ଦୁର୍ଭାଗ୍ୟକୁ କେହି ପସନ୍ଦ କରନ୍ତି ନାହିଁ, କିନ୍ତୁ ନିଜର ଭୁଲ ହେତୁ ଏହି ଅଶୁଭ ଭୋଗ କରିବାକୁ ପଡ଼େ। ବେଳେବେଳେ ଘରେ କିଛି ଏମିତି ଜିନିଷ ଆଣି ରଖନ୍ତି ଯାହା ଦୁର୍ଭାଗ୍ୟକୁ ଡାକନ୍ତି। ଏହି ଜିନିଷକୁ ଘରେ ରଖିଲେ ଅଶୁଭ ମନାଯାଏ ଓ ଏହା ନେଗେଟିଭ୍ ଏନର୍ଜି ଉତ୍ପନ୍ନ କରିଥାଏ। ଯଦି ଆପଣ ଏହି ଦୁର୍ଭାଗ୍ୟଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଏହି ଜିନିଷକୁ ଘରୁ କାଢ଼ି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ଛିଣ୍ଡା ଚପଲ ବା ଜୋତା। ବେଳେବେଳେ ଚପଲ ଫାଟିଯାଏ ବା ଛିଣ୍ଡିଯାଏ ଓ ବହୁତ ପୁରୁଣା ହୋଇଯାଏ। ତେଣୁ ଆମେ ଆଉ ଏକ ନୂଆ ଚପଲ ବା ଜୋତା କିଣିଥାଉ। ସେଇ ଛିଣ୍ଡା ଚପଲକୁ ଘରର ଏକ କୋଣରେ ପକାଇଥାଉ। ଏପରି କଲେ ହାନିକାରକ ହୋଇଥାଏ। ଫଟା ଛିଣ୍ଡା ଚପଲ ବା ଜୋତା ଏହା ନେଗେଟିଭ୍ ଏନର୍ଜି ଉତ୍ପନ୍ନ କରିଥାଏ। ଏହାକୁ ଘରେ ରଖନ୍ତୁ ନାହିଁ ବା ପିନ୍ଧନ୍ତୁ ନାହିଁ। ଏହାକୁ ସଜାଡ଼ି ଦିଅନ୍ତୁ, ନଚେତ୍ ବାହାରେ ପକାଇ ଦିଅନ୍ତୁ। ଏପରି ନ କଲେ ଦୁର୍ଭାଗ୍ୟର ବାଦଲ ଦେଖା ଦେଇଥାଏ। ଦ୍ୱିତୀୟରେ ରହିଛି ଭଙ୍ଗା ଆଇନା ବା ଦର୍ପଣ। ଘରେ ଥିବା ଆଇନା ଫାଟିଯାଏ ବା ଭାଙ୍ଗିଯାଏ, ତେବେ ଏହାକୁ ବ୍ୟବହାର ନ କରିବା ଉଚିତ। ଏହି ଭଙ୍ଗା ଆଇନାରେ ମୁହଁ ଦେଖନ୍ତି, ତେବେ ନିଜ ଭାଗ୍ୟରେ ସବୁ ଅଶୁଭ ବା କ୍ଷତି ଅଟେ। ତେଣୁ ଏହି ଭଙ୍ଗା ଆଇନାକୁ ବାହାରକୁ କାଢ଼ି ପକାଇ ଦିଅନ୍ତୁ। ତୃତୀୟରେ ରହିଛି ହିଂସ୍ର ପଶୁ ବା ମାରାତ୍ମକ ଫଟୋ। କେତେ ଲୋକମାନେ ଘରେ ହିଂସ୍ର ପଶୁ ବା ଅନ୍ୟ ମାରାତ୍ମକ ଫଟୋ ଲଗାଇଥାନ୍ତି। ଏପରି ଫଟୋ ନ ଲଗାଇବା ଉଚିତ, କାରଣ ଏଥିରେ ନେଗେଟିଭ୍ ଏନର୍ଜି ଉତ୍ପନ୍ନ ହୁଏ। ପରିବାରର ଲୋକମାନଙ୍କର ମନରେ ସବୁବେଳେ ଖରାପ ଭାବନା ଆସେ, ଯାହା କଳି ଝଗଡ଼ା ସୃଷ୍ଟି ହୁଏ ଓ ସବୁ କ୍ଷେତ୍ରରେ ଅଶୁଭ ଫଳ ଭୋଗ କରିବାକୁ ପଡ଼େ। ଚତୁର୍ଥରେ ଅଛି ବୁଢ଼ିଆଣୀ ଜାଲ। କୁହାଯାଏ କି ଯଦି ଗୃହରେ ଅଧିକ ବୁଢ଼ିଆଣୀ ଜାଲ ହୁଏ, ତେବେ ଘରେ ଦରିଦ୍ରତା ଦେଖାଯାଏ। ତେଣୁ ବେଳେବେଳେ ଘରକୁ ସଫାସୁତୁରା କରିବା ଉଚିତ। ସଫା ନ କଲେ ଏହା ଆର୍ଥିକ ସ୍ଥିତି ଉପରେ ଅଶୁଭ ପ୍ରଭାବ ପଡ଼େ, ଯାହା ଦରିଦ୍ରତା ଦେଖାଦିଏ। ଏବଂ ପଞ୍ଚମରେ ରହିଛି ମଦ ଖାଲି ବୋତଲ ବା ସିଗାରେଟର ଖାଲି ଡବା। କହିବାକୁ ଗଲେ ମଦ ଓ ସିଗାରେଟ ଶରୀର ପାଇଁ ହାନିକାରକ ହୋଇଥାଏ। ମଦ ଖାଲି ବୋତଲ ବା ସିଗାରେଟର ଖାଲି ଡବାକୁ ଘରେ ନ ରଖିବା ଉଚିତ। ଏହା ଘରେ ରଖିଲେ ଖରାପ ପରିସ୍ଥିତି ସୃଷ୍ଟି ହୁଏ ଓ ନକାରାତ୍ମକ ଉର୍ଜା ଦେଖାଦିଏ। ତେଣୁ ଏହାକୁ ତୁରନ୍ତ ବାହାରକୁ କାଢ଼ି ଦିଅନ୍ତୁ। ଯଦି ଏହି 5ଟି ଜିନିଷକୁ ଧ୍ୟାନ ରଖି ଏହାକୁ ଘରେ ନ ରଖିବେ, ତେବେ ଦୁର୍ଭାଗ୍ୟ ସର୍ବଦା ଆପଣଙ୍କ ଠାରୁ ଦୂରେଇ ଯିବ। ଏମିତିକା ଅନେକ ବାସ୍ତୁ ସମ୍ବନ୍ଧିତ ଭିଡ଼ିଓ ସର୍ବେ ପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ।